ଏନ୍ତା ପରିସ୍ଥିତି ଆଇଲେ ବହୁତ କାନ୍ଦବାର୍କେ ପଡ଼ବା।
ବହୁତ ଦୁଃଖ ଲାଗୁଛି।
ଖୁସିର ସାଙ୍ଗେ ଏଇଟା ପୁରା ଆମର ଲୁହ ବାହାରି ଯାଉଛି ଆଜ୍ଞା, ଗାଁର ପରିସ୍ଥିତି ଦେଖିଲା ବେଲକେ।
ଆଜ୍ଞା। ହ୍ୟାଲୋ, ହାଏ, ଆମେ ଚାଲନୁ ଆଜି ନୂଆ ବର୍ଷରେ ଶୁକ୍ତେଲ ଡ୍ୟାମ୍। ଦେଖୁନ୍, ଏଟା ଆମେ ରେଡ଼ି ହେଇକି ଚାଲନୁ। ତ ଆମେ ସକାଳୁ ସକାଳୁ ବାହାରିଛୁଁ। ଆଜି ବାଦଲିଆ ପାଗଟା ଅଛି, କୁହୁଡ଼ି ଢାପିଛେ। ଭିଡ଼ିଓଟା ଟିକେ କ୍ଲିଅର୍ ନେଇ ହେଇପାରେ, ସେଥିର୍ଲାଗି ଆପଣମାନେ ଚଲେଇ ନେବେ। ତଥାପି ଚେଷ୍ଟା କର୍ମା ଭଲ୍ ଭିଡ଼ିଓ ସୁଟ୍ କରବାର୍ ଲାଗି। ତ ପାଟନାଗଡ଼ରୁ ଘସିଆନ ଲରମା ରୋଡ଼ରେ ଏଇଟା ଚାଲୁଛୁଁ, ଯାଉଛୁଁ ଆମେ। ଆଜି ସର୍ଟକଟ୍ ରାସ୍ତାରେ ଯିମା, ବନଛୋରପାଲି ଗାଁକେ ଆଗକୁ ଯିମା, ଆଉ ସେନୁ ଆଗକେ ବନଛୋରପାଲିନୁ ଶୁକ୍ତେଲ ଡ୍ୟାମ୍କେ ଯିମା। ଏବେ ତ ଡ୍ୟାମ୍ରେ ପାଏନ୍ ନାଇଁନ, ଶୁଖି ଯାଇଛେ। ଆଗ ପାଏନ୍ ଥିଲା, ଯାଇନି ହଉଥେ, ଏବେ ଯାଇ ହଉଛେ। ତ ଚାଲୁନ୍, ଭିଡ଼ିଓକେ ମୂଳୁ ଶେଷ ଯାଏ ଦେଖୁନ୍, ଅଧା ଦେଖିକରି ସ୍କିପ୍ ନାଇଁ କରବେ। ଭିଡ଼ିଓକେ ସବୁବେଲେ ମୂଳୁ ଶେଷ ତକ୍ ଦେଖିବେ, ଆଉ ଭିଡ଼ିଓ ସବୁ ନେଇ ଦେଖିଲେ ଭଲ୍ ନାଇଁ ଲାଗେ, ଶେଷ ଯାଏ ଦେଖୁନ୍। ଆରୁ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍, ସେମାନେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ଆଉ ସେୟାର ମଧ୍ୟ କରୁନ୍।
有人。
ତ ଇଟା ଦେଖୁନ୍ ବନଛୋରପାଲି ଗାଁ। ଗାଁ ଏବେ ପୁରା ଭୟଙ୍କର ଦିଶୁଛେ। ଗାଁରେ ଏବେ ଗୋଟେ ବି ଘର ନେନ। ଆଗ ତ 4-5 ଘର ଥିଲା, ଘର ଭଙ୍ଗା ନି ହେଇଥାଇ, ସେଟା ବି ଏବେ ଭାଙ୍ଗି ଦିଆଗଲାନ। ଆଉ ଯେନ୍ଟା ଦେଖିଲେ ପୁରା ଭୟଙ୍କର ଲାଗୁଛେ। ତ ବହୁତ ଗୁଲଗୁଲା ଇନକେ ଆଇଲେ ସୁରୁ ଲାଗ୍ସି, ସେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଯେନ୍ ହେଇଥିଲା। ତ ଏବେ ଯିମା ଆମେ ଡୁଙ୍ଗରିପାଲିକେ। ଚାଲୁନ୍, ଡୁଙ୍ଗରିପାଲି ଗାଁରେ କେତେ ଜଣ ପିକନିକ୍ କରି ଆସିଥିବାର ଆଜ୍ଞାମାନଙ୍କୁ ଭେଟିଥିଲୁ, ତାଙ୍କର ସାଙ୍ଗେ ଟିକେ କଥା ହେମା। ଚାଲୁନ୍। କେନୁ ଆସିଛନ୍ ଆଜ୍ଞା? ସୋହେଲାରୁ। ଆଚ୍ଛା, ଏ ଜାଗାକେ ଆସିକିରି ପିକନିକ୍ କରୁଛନ୍ ଯେ କେନ୍ତା ସୁବିଧା କାଣା ଅଛି?
ସୁବିଧା ବେଲେ ତ କିଛି ନାଇନ, ନିଜର ବର୍ଷ ଭୋଜି କରବାଟା ଜାଗାଟେ ଦେଖି।
ଆଚ୍ଛା, ଆଗରୁ ଏ ଡ୍ୟାମ୍ ଆସିଥିଲେ, ଦେଖି ଆସିଥିଲେ ଆଜ୍ଞା?
6-7 ବର୍ଷ ଆଗରୁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ଇ ଏବେ ହେଲା ପରେ ନି ଆସିଥି। ଆଚ୍ଛା, କେତେ ଜଣ ଆସିଛନ୍ ଆଜ୍ଞା? 10 ଜଣ ଅଛନ୍। ଆପଣଙ୍କର ପରିଚୟ ଟିକେ କହୁନ୍।
ହଁ, ମୋର୍ ନାଁ ତ ସନ୍ତୋଷ ମେହେର, ମୁଇଁ ସରକଣ୍ଡାର ଗାଁ ନଇଛେଁ।
ଆଜ୍ଞା।
ଆଉ ଏଇଟା ଯେନ୍ ଭଙ୍ଗା ରୁଚା କରିନେଇଛ ତ ବହୁତ ଦୁଃଖର କଥା ହୋ।
ଆଜ୍ଞା।
ଗାଁ ଖଣ୍ଡେ ଛାଡ଼ି ଯିବାଟା ବହୁତ ମୁସ୍କିଲ ହେ।
ହୁଁ। ହୁଁ।
ବାକି ଆମକୁ ଗୋଟେ ବହୁତ ଅଜବ ଲାଗୁଛି ଏଇଟା ଦେଖିଲା ପରେ, କାରଣ କି ଏନ୍ତା ଜୀବନରେ ଆମେ ଗୋଟେ ଏନ୍ତା ଦୃଶ୍ୟଟେ ଆମେ ନା ଦେଖିଥିଲୁ ବେଲେ ଇହାଦେ ଦେଖିକିରି ଆମେ ବହୁତ ମାନେ ଅନୁଭବ କରୁଛୁ।
ହୁଁ। ହୁଁ।
ଏନ୍ତା ପରିସ୍ଥିତି ଆଇଲେ ବହୁତ କାନ୍ଦବାର୍କେ ପଡ଼ବା, ବୁଝିଲ କି?
ନୂଆ ବର୍ଷରେ ସମସ୍ତେ ଖୁସିରେ ଏନ୍ଜୟ କରବାର୍ ଲାଗି ଯାଏସନ୍, ଭୋଜି ଭାତି କରବାର୍ ଲାଗି ଯାଏସନ୍, କିନ୍ତୁ ଏଇ ଡୁଙ୍ଗରିପାଲିକେ ଆସିଛନ୍ ଆପଣମାନେ, ଖୁସି ଲାଗି ଭୋଜି କରବାର୍ ଲାଗି ଆସିଛନ୍, କିନ୍ତୁ ଏଇଟା ଦେଖିଲା ପରେ ଆପଣମାନଙ୍କୁ ବହୁତ ଦୁଃଖ ଲାଗୁଛି ଟିକେ।
ହଁ, ଖୁସିର ସାଙ୍ଗେ ଏଇଟା ପୁରା ଆମର ଲୁହ ବାହାରି ଯାଉଛି ଆଜ୍ଞା,
ବହୁତ ଦୁଃଖ ଲାଗୁଛି।
ଆଜ୍ଞା।
ଗାଁର ପରିସ୍ଥିତି ଦେଖିଲା ବେଲକେ।
ହୁଁ।
ଆଉ ଗାଁ ଛାଡ଼ିକରି ସବୁ ମା ବହେନ ଯାଇକରି ସେନ କେନ୍ତା କରି ସେଟିଂ ନ ରହିବାରଟା ତାଙ୍କର ଉପରେ ବହୁତ ଡିପେଣ୍ଡ କରୁଛି ଆଜ୍ଞା।
ହୁଁ। ଏ ତ ପ୍ରକୃତ କଥା ଆଜ୍ଞା। ଏ ପରିସ୍ଥିତିକେ ଦେଖବାର୍ ଲାଗି ଖାସ୍ ହେଇଛନ୍ ଆପଣମାନେ, ଭୋଜି କରବାର୍ ଲାଗି ନି ଆସି।
ହଁ। ନା ଆସି।
ଏଇଟା ଗୋଟେ ନିହାତି ଗୋଟେ ଖାଇବାର ନିହାତି ଦରକାର ବୋଲିକିରି ଗୋଟେ ଭୋଜି ଭାତି ହିସାବରେ କରୁଛନ୍।
ଦରକାର ବୋଲିକିରି ଆସିଛୁ, ବାକି ଏଇଟା ସବୁ ଦେଖବାର୍ ଲାଗି ଆଇଛୁ।
ଆଜ୍ଞା।
ଆମେ ଖାଉଛୁ ଆଜ୍ଞା, ଲେକିନ୍ ଉସତଟା ନାନ ଏନ୍ତା ପରିସ୍ଥିତି ଦେଖିଲେ ନହେଲେ ବହୁତ ମାନେ ନୂଆ ବରଷ ଆମେ ଏନ୍ଜୟ କରିଥିତୁ, ବାକି ଆମେ ଖାଇବାର୍କେ ବି ମନ ନାଇଁ ଲାଗ୍ବା ଇ ପରିସ୍ଥିତି
ହୁଁ। ହୁଁ। ହୁଁ।
ସବୁ ଦେଖିକିରି।
ଦେଖିକରି।
ଠିକ୍ ଅଛି ଆଜ୍ଞା, ଆପଣଙ୍କର ନୂଆବର୍ଷ ସୁଖମୟ ହେଉ, ଆଗାମୀ ଦିନରେ ଆପଣମାନଙ୍କର ଭଲ୍ କାମ ମାନେ କରୁନ୍।
ଠିକ୍ ଅଛି ଆଜ୍ଞା, thank you.